ଗୋଟେ ସାଇଡ଼୍ରେ ରହିଛି, ଯେଉଁଠାରେ ଭକ୍ତମାନେ ତାଙ୍କର ମାନେ କ'ଣ ମାଆଙ୍କ ଦର୍ଶନ ପାଇଁ ଲାଇନ୍ ଲଗାଇଛନ୍ତି। ଆଉ ଅନ୍ୟ ସାଇଡ଼୍ଟା ଫିଲ୍ ହେଲା ଗୋଟେ ପାର୍କ, ଯେଉଁଟାକି ବିରାଟ ବଡ଼ ପାର୍କ, ମେ ବି ସମ୍ବଲପୁରର ସବୁଠୁ ବଡ଼ ପାର୍କ ହେଇଯାଇଛି। ମା ଯେ ମନ୍ଦିରଟା ମନ୍ଦିର ଟାଇପ୍ର ଲାଗିବା ଦରକାର, ନା କି ପାର୍କ ଟାଇପ୍ର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଅଛୁ ସମଲେଶ୍ୱରୀ ମନ୍ଦିର ପାଖରେ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ। ଆଉ ଏବେ ଇଭିନିଂ ପାଖାପାଖି 7ଟା। ଆଉ ଯିବା ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା। ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ଭିଡ଼ିଓ ତ ହେଇପାରିବନି। ବାହାରୁ ଓଭରାଲି ଯାହା ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ନେଇକି ଭୋଗ ଯାଉଛି ଆଉ ଦର୍ଶନ କରିବା। ଆଉ ବହୁତ ବର୍ଷ ଆସିଛି, ମୁଁ ଏଇଟା ଫାଷ୍ଟ ଦର୍ଶନ କରିବି ମା ସମଲେଶ୍ୱରୀଙ୍କୁ। ତ ଯିବା, ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଯିବି ଆଉ ଜଷ୍ଟ ଗେଟ୍ ପାଖକୁ ପହଞ୍ଚିଗଲେ ହିଁ ତ ଯିବା, ପୂଜା କରିବା। ଆଉ ଏମିତି ରହିଛି ଏଣ୍ଟ୍ରି, ଏମିତି ସବୁ ସିଷ୍ଟମ୍ ରହିଛି ଏଠିକାର। ତ ବର୍ତ୍ତମାନ ମୁଁ ପୂଜା ସାରିକି ଜଷ୍ଟ ବାହାରକୁ ବାହାରିଲି। ଆଉ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମାନେ କ'ଣ କୁହାଯିବ, ଗୋଟେ ଭିତରେ ଆତ୍ମା ଶାନ୍ତି ଟାଇପ୍ର ଫିଲ୍ ହେଉଛି। ଆଉ ଫାଷ୍ଟ ଟାଇମ୍ ମୁଁ ଦର୍ଶନ କଲି। ତ ଏବେ ଚାଲନ୍ତୁ ବୁଲି ଦେଖିବା ବେଢ଼ା କେମିତି କ'ଣ ରହିଛି ଆଉ କ'ଣ କହିବା, ଓଭରାଲି କେମିତି କ'ଣ ରହିଛି ସମଲେଶ୍ୱରୀ ମନ୍ଦିର ପୀଠ। ଆମେ ଆସିଥିଲୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ କ'ଣ କହିବା, ମାନେ ଆତ୍ମା ଶାନ୍ତି ଟାଇପ୍ର ଦର୍ଶନ ହେଲା। ଆଉ ଫିଲ୍ ମାନେ କ'ଣ, ଯେତିକି ଆମେ ଟ୍ରାଭେଲ୍ କଲୁ 2 ଦିନର ସବୁ କଷ୍ଟ ଯେମିତି ଦୂର ହେଇଗଲା। କିନ୍ତୁ ଗୋଟେ ଜିନିଷ ମୋତେ ଯେଉଁ ଜିନିଷଟା ଫିଲ୍ ହେଲା, ମାନେ ମନ୍ଦିରଟା ରହିଛି ଗୋଟେ ସାଇଡ଼୍ରେ, ଗୋଟେ କୋଣରେ। ଆଗରୁ ମୁଁ ଥରେ ଆସିଥିଲି, କିନ୍ତୁ ମନ୍ଦିରକୁ ଏଣ୍ଟ୍ରି କରିନଥିଲି। କିନ୍ତୁ ତାର ଏନଭାରମେଣ୍ଟଟା ଗୋଟେ ବହୁତ ସୁନ୍ଦର ଲାଗୁଥିଲା, ଯେମିତିକି ଗୋଟେ ଆଧ୍ୟାତ୍ମିକ ପରିବେଶକୁ ମୁଁ ଆସିଛି, ସେଇ ଟାଇପ୍ର ଫିଲ୍ ହେଉଥିଲା। ଆଉ ଏବେ କ'ଣ ଫିଲ୍ ହେଲା? ଏବେ ମୋତେ ଫିଲ୍ ହେଲା ମନ୍ଦିର ଗୋଟେ ସାଇଡ଼୍ରେ ରହିଛି, ଯେଉଁଠାରେ ଭକ୍ତମାନେ ତାଙ୍କର ମାନେ କ'ଣ ମାଆଙ୍କ ଦର୍ଶନ ପାଇଁ ଲାଇନ୍ ଲଗାଇଛନ୍ତି। ଆଉ ଅନ୍ୟ ସାଇଡ଼୍ଟା ଫିଲ୍ ହେଲା ଗୋଟେ ପାର୍କ, ଯେଉଁଟାକି ବିରାଟ ବଡ଼ ପାର୍କ, ମେ ବି ସମ୍ବଲପୁରର ସବୁଠୁ ବଡ଼ ପାର୍କ ହେଇଯାଇଛି ମା ସମଲେଶ୍ୱରୀ ମନ୍ଦିର ପୀଠ। ଆଉ ମୋତେ ଫିଲ୍ ହେଲା ଏଇଆ। ଆଉ ଯଦି କେହି ସମ୍ବଲପୁରରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ମାନେ ଯଦି ମୁଁ ଏମିତି କହୁଛି ବୋଲି ଖରାପ ଲାଗୁଥିବ, ତାହେଲେ ଭାଇ ସରି। କିନ୍ତୁ ମୋତେ ଫିଲ୍ ହେଲା ମାନେ ମନ୍ଦିର ପାଖ ଛାଡ଼ିକି ଅଦର ସବୁ ସାଇଡ଼୍ଟା ଗୋଟେ ପାର୍କ, ଯେଉଁଟାରେ କି ବହୁତ ସାରା ଲାଇଟ୍ ଲାଗିଛି। ମାନେ ଯେଉଁ ଲାଇଟ୍ କୁହାଯିବ, ଧର 10 ଫୁଟରେ ଗୋଟେ ଗୋଟେ ଲାଇଟ୍ ଲାଗିଛି ଆଉ ଅଗଣିତ ଲାଇଟ୍ ଲାଗିଛି। ତ ମୋତେ ଫିଲ୍ ହେଲା, ତ ଏଥିପାଇଁ ମୁଁ ସରି କହୁଛି। କିନ୍ତୁ ଆପଣମାନଙ୍କୁ ଆଉ କିଏ କିଏ ଆସିଛନ୍ତି, ମାନେ ସମ୍ବଲପୁର ବାହାରୁ କିଏ କିଏ ଆସିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ସମଲେଶ୍ୱରୀ ମନ୍ଦିର କେମିତି କ'ଣ ଲାଗିଲା, ଏବେକାର ଡେକୋରେସନ୍ ଆଉ ବହୁତ ସୁନ୍ଦର ହେଇଛି, କିନ୍ତୁ ବହୁତ ହିଁ ସୁନ୍ଦର କାମ ହେଇଛି। କିନ୍ତୁ ଏଇ ଜିନିଷଟା ଯେ ମନ୍ଦିରଟା ମନ୍ଦିର ଟାଇପ୍ର ଲାଗିବା ଦରକାର, ନା କି ପାର୍କ ଟାଇପ୍ର। ସୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏଇଟା ସମ୍ବଲପୁର ଟ୍ରିପ୍ର ଲାଷ୍ଟ ଭିଡ଼ିଓ ଥିଲା। ୟା ପରେ ରିଟର୍ନ ହେବ ଆଉ କାଲି ଭୋରରୁ ଆମେ ରିଟର୍ନ ହେବ। ରିଟର୍ନ ହେବା ରାସ୍ତାରେ ଯଦି ଗୋଟେ ଦୁଇଟା ଲୋକେସନ୍ ହେବ କଭର୍ କରିବୁ, ନହେଲେ ଏଇଟା ଆଜି ଆମର ସମ୍ବଲପୁର ଟ୍ରିପ୍ର ଲାଷ୍ଟ ଭିଡ଼ିଓ। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଶିବ ଟାଟା, ବାଇ ବାଇ।